ଦିଲ୍ଲୀ ଆଇଇଡି ବିସ୍ଫୋରଣ ପଛରେ କିଏ? ଲଫାପାରୁ ବଡ଼ ଷଡ଼ଯନ୍ତ୍ରର ସୁରାକ। ଧମାକା ଟ୍ରେଲର, ବଦଲାର ଚେତାବନୀ। ଇରାନ କନେକ୍ସନ ନେଇ ତନାଘନା। ସ୍କାନରରେ ଦିଲ୍ଲୀ ଆସିଥିବା ନାଗରିକ। 2012 ଆକ୍ରମଣ ସହ କନେକ୍ସନ ନେଇ ଆଶଙ୍କା କଲେ ଇସ୍ରାଏଲ ରାଷ୍ଟ୍ରଦୂତ। ଏନ୍ଏସ୍ଜି ସ୍ପେଶାଲ ସେଲ୍ର ଖୋଳତାଡ଼। ପୋଲିସର ଲାଠିଚାର୍ଜ ପରେ ଚାଷୀଙ୍କ ଜୋଶ ହାଇ। ଆନ୍ଦୋଳନକୁ ମହାପଞ୍ଚାୟତ ସଞ୍ଜୀବନୀ। ପୁଣି ଗାଜିପୁର ବର୍ଡର ଆସୁଛନ୍ତି ହଜାର ହଜାର ଚାଷୀ। ପ୍ରଶାସନ ଦେଲାନି, ଗାଁରୁ କଳସରେ ପାଣି ଆଣିଲେ ମହିଳା। ଦିଲ୍ଲୀରେ ଦମନମୂଳକ ନୀତିକୁ ଓଡ଼ିଶାରୁ ବିରୋଧ। ଭୁବନେଶ୍ୱରରେ ବିଭିନ୍ନ କୃଷକ ସଂଗଠନର ଧାରଣା। ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଲା ବିଜେଡି। ବଜେଟ୍ ଅଧିବେଶନରେ ବିଲ୍ ଆଣି ପାରିତ କରିବାକୁ ଦାବି ରଖିଲେ ସାଂସଦ ପିନାକୀ ମିଶ୍ର। ଗତ ଲୋକସଭା ନିର୍ବାଚନରେ 7 ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଦେଶର ଏକମାତ୍ର ରାଜ୍ୟ ଭାବେ ଲୋକସଭାରେ ଏକ ତୃତୀୟାଂଶ ମହିଳା କରୁଛନ୍ତି ପ୍ରତିନିଧିତ୍ୱ। ପୁଣି ଖୁସି ଖବର ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। କୋଭିସିଲ୍ଡ ପରେ ଏବେ ଆସିବାକୁ ଯାଉଛି କୋଭାଭାକ୍ସ। ଟ୍ୱିଟ୍ ଯୋଗେ ସୂଚନା ଦେଲେ କମ୍ପାନୀ ମୁଖ୍ୟ ଆଦର ପୁନାୱାଲା। ଟ୍ରାଏଲ୍ ସମୟରେ 89.3% ଫଳପ୍ରଦ। ଭାରତରେ ବ୍ୟବହାର ପାଇଁ ମଗାଯିବ ଅନୁମତି। ଜୁନ୍ ସୁଦ୍ଧା ଆସିପାରେ ଟିକା। ଗୁମସୁମ ଗର୍ଲଫ୍ରେଣ୍ଡର ଶେଷ ଡେଟିଂ। ମୃତ୍ୟୁ ପୂର୍ବରୁ ବୟଫ୍ରେଣ୍ଡ ରାକେଶ ସହ ବୁଲିଥିଲେ ଝରାଫୁଲ। ଫାଷ୍ଟଫୁଡ୍ ଦୋକାନର ସିସିଟିଭି ଫୁଟେଜରେ ଝରାଙ୍କ ଅସୁସ୍ଥତାର ଚିତ୍ର। ସେପଟେ ରହସ୍ୟମୟୀ ରାତିର ସତ କହିବ ରୁମ୍ ନମ୍ବର 201। ସୁରାଗ ଖୋଜିଲେ ସାଇଣ୍ଟିଫିକ୍ ଟିମ୍ ଓ ଯାଜପୁର ପୋଲିସ।